ଏ ବର୍ଷ ମୁଁ ଶ୍ରୀମନ୍ଦିରରେ ସବୁ ଶ୍ରୀଙ୍କ ଶିରୋମଣି ଶ୍ରୀମନ୍ଦିରରେ ଅଭିନୟ କରୁଛି। ଆଉ ଭାବୁଛି ଆପଣମାନଙ୍କୁ ଆମ ନାଟକ, ମୋ ପରଫର୍ମାନ୍ସ ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ମୁଁ ତ ପ୍ରାଣପଣେ ଚେଷ୍ଟା କରୁଛି ଆପଣମାନଙ୍କୁ ଖୁସି କରିବା ପାଇଁ। ଯାହା ଫିଲ୍ଡ ଗଲେ ଜଣାପଡ଼ିବ ଆଉ।
କ'ଣ ନାଟକ ଅଛି?
ନାଟକ ଆମର ଚାରିଟା ନାଟକ ହେବ। ବର୍ତ୍ତମାନ ଗୋଟେ ନାଟକ ଆମର ହେଇଯାଇଛି, କହଇ ଦାସ ଜଗନ୍ନାଥ, ବହୁତ ଭଲ ହେଇଛି ନାଟକ। ସେକେଣ୍ଡ ନାଟକ ଆମର ଚାଲିଛି, କଳା କାହ୍ନୁ ହସେ ଯଶୋଦା କୋଳେ। ତାପରେ ୟାପରେ ହେବ ଗୋଟେ ନାଟକ, କିଶୋର ଖଣ୍ଡୁଆଳ ସାର୍ଙ୍କର ଗୋଟେ ନାଟକ ହେବ ଆମର, ହେଉଛି ସେ ହସ୍ତିନାପୁର ଲାବଣ୍ୟବତୀ। ତାପରେ ଆଉ ଗୋଟେ ନାଟକ ନାଁ ଡିକ୍ଲେୟାର ହେଇନି, ହେବ। ଚାରିଟା ନାଟକ ନେଇ ଆମେ ବାହାରିବୁ ପଦାକୁ।
କେଉଁ ନାଟକରେ ଆପଣ କ'ଣ ଅଭିନୟ ଅଛି? ଯୋଉ ଗୋଟେ ନାଟକ ଗଲା, ସେଥିରେ କ'ଣ ଆପଣଙ୍କର ଅଭିନୟ ଅଛି?
କହେ ଦାସ ଜଗନ୍ନାଥ ମୋର ଗୋଟେ ନେଗେଟିଭ୍ ଚରିତ୍ର, ସେ ଗୋଟେ କ୍ୟାରେକ୍ଟର ଅଛି, ସନ୍ନ୍ୟାସୀ କ୍ୟାରେକ୍ଟର। ମୁଁ ଆଗରୁ ଗୋଟେ ସନ୍ନ୍ୟାସ କରିଥିଲି ସ୍ୱର୍ଣ୍ଣମହଲରେ, ସେଇଟା ହେଉଛି ଆମର ନାଟକ ଅସତୀ ତୁଳସୀ ସତୀ ଚୋରାରେ ଗୋଟେ ପଜିଟିଭ୍ ଥିଲା। ସେଇ ସନ୍ନ୍ୟାସୀ ଏକା ଟାଇପ୍ର ଚରିତ୍ର, କିନ୍ତୁ ଏଇଟା ନେଗେଟିଭ୍ଟା। ଏଟା ପଜିଟିଭ୍ ଥିଲା, ଏଇଟା ନେଗେଟିଭ୍।
ହିରୋ ଭଳି ଫିଗର, କିନ୍ତୁ ନେଗେଟିଭ କ୍ୟାରେକ୍ଟର।
ନାହିଁ, ହିରୋ ତ କରୁଛି, କିନ୍ତୁ ସେମିତି ଚରିତ୍ର ଅନୁସାରେ ଯାହା ଆସିବ ନା, କ୍ୟାରେକ୍ଟର ଯାହା ହେବ ସେଇ ଅନୁସାରେ ଆମକୁ କରିବାକୁ ପଡ଼ିବ କାମ।
ଦର୍ଶକ ଗାଳି କରିବେ, ଭଲ ଲାଗିବ?
ନିଶ୍ଚିନ୍ତ, ଯଦି କ୍ୟାରେକ୍ଟରଟା ତାଙ୍କ ସକ୍ସେସ୍ ହୁଏ ତାହେଲେ ତ ଦର୍ଶକ ଗାଳି କରିବେ। ଗାଳି ନ କଲେ ତ ସେମିତିରେ ମୂଲ୍ୟ କିଛି ନାହିଁ କରିକି।
କେତେ ବର୍ଷ ହେଲା ଅନୁଷ୍ଠାନକୁ ଆସିଲେଣି, ଯାତ୍ରା ଅନୁଷ୍ଠାନ?
ଅନୁଷ୍ଠାନ 12-13 ବର୍ଷ ହେଇଗଲାଣି।
ଆସିଲେ କେମିତି କ'ଣ?
ଆସିଲି, ମୁଁ କଲେଜରେ ପଢ଼ୁଥିଲି, ଆକ୍ଟିଂ ଶିଖୁଥିଲି, ତାପରେ ଯାତ୍ରାକୁ ଆସିଲି ଆଉ।
କିଏ ମୁଖ୍ୟ କାହା ପ୍ରବର୍ତ୍ତି ହେଇଥିବେ କି ଯେ ହଁ, ଯାତ୍ରାକୁ ଯାଅ, ଭଲ ହବ, ଏମିତି ଚାକିରି ବାକିରି?
ନାଇଁ, ପ୍ରଥମେ କିନ୍ତୁ ମୋତେ ଇଣ୍ଡଷ୍ଟ୍ରିରେ ଏଇ ଯେ ଆମର ଶ୍ରୀମନ୍ଦିର ଆଉ ସୂର୍ଯ୍ୟ ମନ୍ଦିରର ଯେ ମୁଖ୍ୟ ପରିଚାଳକ ଅଛନ୍ତି ଶ୍ରୀଯୁକ୍ତ ବଙ୍କିମ ସ୍ୱାଇଁ, ସେ ହିଁ ପ୍ରକୃତରେ ମାନେ ଫାଷ୍ଟ ମୋତେ ଯାତ୍ରାକୁ ସେ ଏଣ୍ଟ୍ରି କରିଥିଲେ। ଯାହା ହଉ, ପୁଣି ମୁଁ ବୁଲି ବୁଲି ଆସି ପୁଣି ତାଙ୍କରି ପରିଚାଳନାରେ ପୁଣି ଏ ବର୍ଷ କାମ କରୁଛି।
ଯେତେବେଳେ ଫାଷ୍ଟ ଷ୍ଟେଜକୁ ଯାଇଥିଲେ, ଆପଣଙ୍କର ଚିହ୍ନା ଲୋକ ଦେଖାଯାଇଥିବ, ଅଡୁଆ ଲାଗିଲାନି?
ନାଇଁ, ପ୍ରଥମ ତ ଷ୍ଟେଜ୍ ଗଲେ ମୁଁ ଏକା ନୁହେଁ, ସବୁ କଳାକାରଙ୍କୁ ଡର ଲାଗେ। ତାପରେ ମୋତେ ବି ବହୁତ ଡର ଲାଗୁଥିଲା। ମୁଁ ଯେହେତୁ ଗାଁରେ ଡ୍ରାମା ଫାମା କରିଛି ଆଗରୁ, ରବୀନ୍ଦ୍ର ମଣ୍ଡପରେ ବି କାମ କରିଥିଲି, ତଥାପି ବି ଡର ଲାଗୁଥିଲା। ଏବେ ସବୁ ଠିକ୍ଠାକ୍ ହେଇଗଲାଣି।
ରାତି ଅନିଦ୍ରା, ତା ସହିତ ଯାତ୍ରା, କଷ୍ଟ ନୁହଁ?
ହଁ, ନିଶ୍ଚିନ୍ତ କଷ୍ଟ ତ। ରାତି ଅନିଦ୍ରା ତ କଷ୍ଟ। କଷ୍ଟ କେମିତି ହେବନି? ରାତି ଅନିଦ୍ରା ବହୁତ କଷ୍ଟ ଲାଗେ। ହେଲେ ବି ଦିନ ସାରା ଆମକୁ ବହୁତ ବହୁତ ସମୟ, ଆମକୁ 4 ଘଣ୍ଟା 5 ଘଣ୍ଟା ଡ୍ୟୁଟି, ତାପରେ 20 21 20 ଘଣ୍ଟା, 19 20 ଘଣ୍ଟା ଆମକୁ ମିଳିଯାଉଛି ନା ଫ୍ରିରେ। ଚାଲିଛି ତ ଆଉ ସବୁ ଜିନିଷରେ କଷ୍ଟ ଅଛି।
ପରିବାରଠୁ ଦୂରରେ ଚିହ୍ନ, ମନେ ପକାଉନାହାନ୍ତି କାହାକୁ?
ହଁ, ପରିବାର ମନେ ପଡ଼ିବନି କେମିତି? ବାପା ମା ସମସ୍ତେ ଅଛନ୍ତି। ତାଙ୍କୁ ମନେ ପକାଇବା ପାଇଁ ବାଧ୍ୟ ହେଲେ ବି ପାଖରେ ପଡ଼ିଲେ ଗାଡ଼ି ଅଛି, ଯେ 100 କିଲୋମିଟର ଭିତରେ ପଡ଼ିଲା, ଯଦି ବହୁତ ଦିନ ଯାଇନି, କିଛି ଦିନ ହେଲାଣି, ତାପରେ ଯାଇ ଘରେ ଯାଇ ବୁଲିକି ଆସିହେବ। ଆଉ ନହେଲେ ବହୁତ ଦୂରକୁ ପାଟି ପଳେଇଲେ ଆଉ ଆସିହେବନି ନା।
ସେମିତି କିଛି ଘଟଣା ଦୁର୍ଘଟଣା ବି ବହୁତ ଘଟେ, ଯେମିତିକି ବହୁତ ଲୋକ ଚାଲିଯାଆନ୍ତି, ତାଙ୍କୁ ଦେଖା ବି କରି ହୁଏନି, ମନରେ ଦୁଃଖ ଆସେ, ନିଜ ଲୋକ ଚାଲିଗଲେ, ଯାଇପାରିଲେନି।
ଚାଲେ ଏବେ ରିସେଣ୍ଟ ମୋର ଚାଲିଗଲେ, ଯେଉଁ ୟଙ୍ଗ ଏଜ୍ରେ ଚାଲିଗଲେ ମୋ ମଉସା ଜଣେ। ମୋ ସବା ସାନ ମାଉସୀଙ୍କର ହଜବେଣ୍ଡ ଚାଲିଗଲେ, ମଉସା, ଯିଏକି ମୋ ଠାରୁ ସେ 6-7 ବର୍ଷ ବଡ଼ ମାତ୍ର, ଚାଲିଗଲେ। ଛୋଟ ଛୋଟ ଝିଅ ତାଙ୍କର ତିନିଟା, ସେ ଚାଲିଗଲେ। କିନ୍ତୁ ମୋତେ ଯିବା ପାଇଁ ତାଙ୍କ କତିରେ ପହଞ୍ଚି, ମୁଁ ଯାଇ ପହଞ୍ଚିଲି, କିନ୍ତୁ ଯାହା ହଉ ବହୁ କଷ୍ଟରେ ଯାଇ ତା ପାଖରେ ପହଞ୍ଚିଲି। ସେଇଟା ଟିକେ ଦୁଃଖ ଲାଗେ। କିଛି ଗୋଟେ ଇନସିଡେଣ୍ଟ ଘଟିଲେ ଘରେ ଠିକ୍ ଟାଇମ୍ରେ ପହଞ୍ଚି ହୁଏନି, ଆଡ଼େ ଯାତ୍ରା ଥିବ, ଇଏ କରିବ, ଏମିତି ବି ବହୁତ ବହୁତ ଜିନିଷ ବି ମିସ୍ ହେଇଯାଇଛି। ବାହାଘରଠୁ ଆରମ୍ଭ କରି ଏମିତି ସବୁ ଭଲ କେସ୍ ମନ୍ଦ କେସ୍ରେ ବି ବହୁତ ଜାଗାରେ ମିସ୍ ହେଇଯାଇଛି, ଆମେ ଯାଇପାରୁନୁ ବାଧ୍ୟ ହୋଇ।
ଆକ୍ଟିଂ କରୁ କରୁ, ରୋମାନ୍ସ କରୁ କରୁ ସତକୁ ସତ କେବେ ଭଲ ପାଇବା ଆସିନି?
ଏମିତି ତ ବହୁତ ହେଇଛି ଭଲ ପାଇବା, ସେଇଟା କହିହେବନି। ସେଇଟା ଭଲ ପାଇବା ଏମିତି ହୁଏ, ସେ କାହା ପ୍ରତି କେତେବେଳେ କ'ଣ ଦୁର୍ବଳତା ଆସିଯାଏ, ସେଇଟା କିଛି ନୁହଁ। ସେଇଟା ଖାଲି ଆମେ ଏମିତି ଷ୍ଟେଜ୍ରେ, ତାପରେ ତଳକୁ ଆସିଲେ ସରିଲା, ସେଇଟା କିଛି ନାହିଁ। ଷ୍ଟେଜ୍ରେ କିନ୍ତୁ ଆମେ ସମସ୍ତେ ଇଏ କାମ କରୁ। ସେମିତି ତ ଦୁର୍ବଳତା କହିବାକୁ ଗଲେ ଦୁର୍ବଳତା ଖାଲି ଯେ ପ୍ରେମ ବୋଲି ସେଇଟା ନୁହଁ, ଏମିତି ବି ଗୋଟେ ଭଲ ପାଇବା ଆସିଯାଏ ମନ ଭିତରେ। ସମସ୍ତେ ଆମେ ସାଙ୍ଗ ହୋଇ ରହିଛୁ, ଭାଇ ଭାଇ ପ୍ରତି, ପୁଅ ଝିଅ ପ୍ରତି, ଏମିତି ସେମିତି।
ନାଇଁ, ଚିନୁ ରୋମାଣ୍ଟିକ ପିଲା ନା ରାଗି ପିଲା?
ସେଇଟା ମୁଁ କହିପାରିବିନି। ସେଇଟା ଯିଏ ମୋତେ ମିଶିଥିବେ ମୋ ସାଙ୍ଗରେ ଜାଣିବେ କି ମୁଁ ରୋମାଣ୍ଟିକ୍ କି ରାଗି, ସେଇଟା ସିଏ ଜାଣିଥିବେ। ମୁଁ ତ କହିପାରିବିନି। ମୁଁ ସେଇ ଜିନୁ ଜିନୁ ହେଇକିରି ମୁଁ ଅଛି।